ଚୁପାଟା ଚଟନି ଶିଖେଇବି। ଏଇଟା ହେଲ୍ଥ ପ୍ୟୁରିଫିକେସନ୍ ବହୁତ ମାନେ କାମ କରିବ ଏଇଟା। ଏଇଟା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ଇଜି ବି କରିବା ପାଇଁ। ଆଉ ତା ପାଇଁ ଗୋଟେ କଡ଼ାଇରେ 1.5 ଚମଚ ତେଲ ପକାଇ ଦେଉଛି। ଆଉ ତେଲ ଟିକେ ଗରମ ହେଲା ପରେ ଟିକେ ଗୋଟେ ଚମଚ ଚନା ଡାଲି ଆଉ ତାପରେ ଗୋଟେ ଚମଚ ବିରି ଡାଲି, ଏଇଟା ଟିକେ ଫ୍ରାଏ କରିବି। ଆଉ ଫ୍ରାଏ ହେଲା ପରେ ଟିକେ ଅଧା ଚମଚ ସୋରିଷ, ତାପରେ ଗୋଟେ ଚମଚ ଜିରା, ଏଇଟା ବି ଟିକେ ଫ୍ରାଏ କରିଦେଉଛି। ଆଉ ଏଇଟା ଫ୍ରାଏ ହେଲା ପରେ 3ଟା ରସୁଣ, ଏଇଟା ବି ଫ୍ରାଏ କରିଦେଉଛି। ଏଇଟା ବି ଫ୍ରାଏ ହେଲା ପରେ 1.5 ଚମଚ ଧନିଆ ଗୁଟ, ଏଇଟା ବି ଟିକେ ଫ୍ରାଏ କରିବି ହାଲକାରେ। ଆଉ ଏଇଟା ବି ଫ୍ରାଏ ହେଲା ପରେ 3ଟା ଶୁଖିଲା ଲଙ୍କା, ଏଇଟା ବି ଫ୍ରାଏ କରିଦେଉଛି। ଏଇଟା ଟିକେ ଫ୍ରାଏ ହେଲା ପରେ ଟିକେ ତେନ୍ତୁଲି, ଛୋଟ ଲେମ୍ବୁ ସାଇଜ୍ର ତେନ୍ତୁଲି ଆଉ ଟିକେ ଭୃସଙ୍ଗ ପତ୍ର, ଏଇଟା ବି ଭଲକି ଫ୍ରାଏ କରିଦେଉଛି। ସେଇ ସବୁ ଗୋଟେ ପ୍ଲେଟ୍ରେ କାଢ଼ିଦେବ, ଥଣ୍ଡା କରିଦେଉଛି। ତାପରେ ଜୁନି ଚୁପାଟା, ଏଇଟା ଟିକେ ଗୋଟେ ଚମଚ ତେଲରେ ଏଇଟା ଭାଜୁଛି। ଏଇଟା ଟିକେ ଭାଜିବାକୁ ଟାଇମ୍ ଲାଗିବ ଏଇଟା ଭାଜିବାକୁ, ନହେଲେ କଞ୍ଚା କଞ୍ଚା ଲାଗିବ ଟେଷ୍ଟଟା ଚଟନି ପାଇଁ। ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଏଇଟା ଭାଜିବାକୁ। ଏଇଟା ଭାଜିଲା ପରେ ଟିକେ ଲାଇଟ୍ ଚେଞ୍ଜ କଲର୍ ହେବ, ଟିକେ ଚେଞ୍ଜ କଲର୍ ହାଲକା ଆସିବ। ଏଇଟା ଢକ୍କନଟା ରଖୁଛି 2 ମିନିଟ୍ ପାଇଁ। ଢକ୍କନଟା ରଖିଲା ପରେ ଏଇଟା ଦେଖିଲେ ଟିକେ ଚେଞ୍ଜ କଲର୍ ହେଇଯାଇଛି। ଆଉ ଟିକେ ହାଇ ଫ୍ଲେମ୍ରେ ଏଇଟା ଟିକେ ଭାଜୁଛି। ଏଇଟା ବି ଭାଜିଲା ପରେ ଗୋଟେ ପ୍ଲେଟ୍ରେ ସାଇଡ଼୍ କରିକି ଥଣ୍ଡା କରି ରଖିଦେଉଛି ଏଇଟା ବି। ତାପରେ ମିକ୍ସରରେ ଏସବୁ ପକେଇକି ଗୋଟେ ଥର ବ୍ଲେଣ୍ଡ କରିଦେଇଛି। ତାପରେ ଟିକେ ଲୁଣ, ତାପରେ ଟିକେ ଗୋଟେ ଚାମଚ ଗୁଡ଼, ଟିକେ ପାଣି କରିକି ପୁରା ପେଷ୍ଟ କରିଦେଇଛି। 2 ଚମଚ ତେଲରେ ବିରି ଡାଲି, ଜିରା, ସୋରିଷ, ଭୃସଙ୍ଗ ପତ୍ର, ରସୁଣ ଏଇଟା ପକେଇକି ଫ୍ରାଏ କରିଦେଇଛି। If you like this video, please subscribe, comment and share. Please support this channel. Thank you for watching. Thank you.